ଆଜି ଆମେ ଘରେ ବନେଇବା ପାଳଙ୍ଗ ଶାଗର ପିଠଉ, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଇଠି ମୁଁ ଦୁଇ ବିଡ଼ା ପାଳଙ୍ଗ ଶାଗକୁ ନେଇଛି। ତାକୁ ମୁଁ ଭଲସେ ଧୋଇକି ଏଇଭଳିକା ଯେମିତି ଆମେ ନର୍ମାଲ୍ ସବୁ ଶାଗ ଗୁଡ଼ାକ କାଟୁ, ସେଇଭଳିକା ପ୍ରୋସେସ୍ରେ ତାକୁ ମୁଁ କାଟି ନେଇଛି। ଏଠି ଆମେ ନେଇଯାଇଛେ ଅଦା ରସୁଣ ଛେଚାକୁ। ଆପଣ ଚାହିଁଲେ ଗୋଟା ଅଦା ରସୁଣକୁ ବି ନେଇପାରିବେ, କାରଣ ଆମେ ଅଦା ରସୁଣକୁ ଚାଉଳରେ ପକାଇ ଗ୍ରାଇଣ୍ଡ କରିବା। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ। ପିଆଜକୁ ଏଠି ମୁଁ ଲମ୍ବା ପୁରାପୁରି ପତଲା ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ ମଧ୍ୟ କାଟିକି ନେଇପାରିବେ। ଆଉ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଅରୁଆ ଚାଉଳକୁ, ଯେଉଁଟାକି ଗୋଟେ ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଆକୁ ଆମେ ଗ୍ରାଇଣ୍ଡ କରିବା। ଆଉ ଏଠି ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଚାଉଳକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍, ଯେଉଁଥିରେ କି ଦେଇଦେଇଛି ସବୁ ଚାଉଳକୁ। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣ ଛେଚାକୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା। ଆଉ ଏଠି ମୁଁ କିଛିଟା ଶୁଖିଲା ଲଙ୍କାକୁ ନେଇଛି, ତାକୁ ବି ଦେଇଦେଉଛି। ଆକୁ ଆମେ ପୁରାପୁରି ଚିକଣ କରିକି ଗ୍ରାଇଣ୍ଡ କରିବା ଆଉ ଆକୁ ପୁରାପୁରି କାଠୁଆ ଆକାରରେ ଗ୍ରାଇଣ୍ଡ କରିବା, ମାନେ ଏଥିରେ ଆମେ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣିକୁ ଦେବା, ବାସ୍ ଏତିକି ହିଁ ପାଣି ଦେଉଛି। ତ ଏବେ ମୁଁ ଆର କଭରକୁ ଦେଇଦେଲି। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଆକୁ ମୁଁ ପୁରାପୁରି ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ତ ଏବେ ଆକୁ ଆମେ କ'ଣ କରିବା ନା, ବ୍ୟାଟରକୁ କାଢ଼ିକି ଗୋଟେ ଜାଗାରେ ରଖିନେବା। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ବ୍ୟାଟର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏତିକି ହିଁ ଠିକ୍ ରହିବା ଦରକାର। ତ ଏବେ ଏଥିରେ ଆମେ କ'ଣ କରିବା, ବାକି ସବୁ ଆମର ଇନଗ୍ରିଡ଼ିଏଣ୍ଟକୁ ପକାଇ ନେବା। ତ ପିଆଜକୁ ଦେଇଦେବା। ପିଆଜକୁ ଦେବା ପୂର୍ବରୁ ପ୍ରଥମେ ଆକୁ ଆମେ ହାତରେ ଏଇଭଳିକା ମକଚି ନେବା, ଯାହାଦ୍ୱାରା କ'ଣ ହେବ ନା ଆମର ପିଆଜ ଗୁଡ଼ିକ ପୁରା ଏଇଭଳିକା ଖୋଲିଯିବ, ଗୋଟା ଗୋଟା ଆକାର ହେଇଯିବ। ତ ସବୁ ପିଆଜକୁ ଆମେ ସେମିତି କରିନେବା। ଏବେ ଏଥିରେ ଆମେ ଶାଗକୁ ଦେବା ଆଉ ତାକୁ ଭଲସେ ଏବେ ଆମେ ମିକ୍ସ କରିବା। ତ ଏଇଠି ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେଇଛେ। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ବେସନକୁ। ତ ଏବେ ଏଥିରେ ମୁଁ 2 ଚାମଚ ବେସନକୁ ଦେଉଛି। ବେସନ ପକାଇବା ଦ୍ୱାରା ପାଳଙ୍ଗ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ଦେଇଦେଲେ। ତ ଏଠି ମୁଁ ବେସନ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ସବୁ ଜିନିଷକୁ ଏଠି ଆମେ ଆଉ ଗୋଟେ ଥର ଭଲସେ ମିକ୍ସ କରିନେବା। ତ ଇଏ ଯେଉଁ ସମୟ ଭିତରେ ଆମେ ଭଲସେ ମିକ୍ସ ହେଉଛି, ସେପଟେ ମଧ୍ୟ ମୁଁ ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍ ବସାଇ ନେଇଛି ଗରମ ହେବା ପାଇଁ। ତ ଏଇଟା ଏବେ ଆମର ରେଡ଼ି ପିଠଉ ବନେଇବା ପାଇଁ। ତ ଏଇଠି ମୁଁ ପ୍ୟାନ୍ରେ ଦେଇଦେଇଛି ତେଲକୁ। ତେଲକୁ ବି ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ପିଠଉକୁ ଉପରେ ଦେବା। ତ ଏତିକି ଏତିକି ପିଠଉ ନେଇକି ଆକୁ ଆମେ ଏଇଭଳିକା ଫ୍ଲାଟ୍ କରିନେବା, ଯାହାଦ୍ୱାରା କି ଏଇଟା ପୁରା ବହୁତ ବଢ଼ିଆ ସେ ଭିତରୁ ଆଉ ଉପରୁ ମଧ୍ୟ କ୍ରିସ୍ପି ହେବ, ଭଲସେ ସିଝିବ। ଆପଣ ତାକୁ ମୋଟା କରିନେବେ ନା, ଏଇଟା ଜମା ବି ଭଲସେ ସିଝିବନି। ତ ସେମ୍ ପ୍ରୋସେସ୍ ସବୁଗୁଡ଼ିକ ଆମେ ବନେଇ ନେବା। ଆଉ ଏଠି ଆପଣମାନେ ଦେଖୁଥିବେ ମୁଁ ତାକୁ କେତେ ପତଲା କରିଛି। ସବୁଗୁଡ଼ିକୁ ଆମେ ଏଇଭଳିକା ପ୍ରୋସେସ୍ରେ ବନେଇ ନେବା। ତ ଏଇଠି ମୁଁ ସବୁଗୁଡ଼ାକ ଦେଇନେଲି। ତ ଏଥିରେ ଯେଉଁ ଆମ ତେଲ ଗୁଡ଼ାକୁ ଅଛି, ତାକୁ ଆମେ ଏଇଭଳିକା କରିନେବା, ଯାହାଦ୍ୱାରା କି ଏଇଟା ଇକ୍ୱାଲି ଚାରିପଟ ସାଇଡ଼କୁ ବହୁତ ଭଲସେ ଯିବ। ତ ସାଙ୍ଗେ ସାଙ୍ଗେ ଆପଣ ତାକୁ ଆରପଟ ସାଇଡ଼କୁ ଉଲଟିବେନି, ତାର କଲର୍ ଟିକେ ଚେଞ୍ଜ ହେଇସାରିବା ପରେ ତାକୁ ଆମେ ଆରପଟ ସାଇଡ଼କୁ ଉଲଟିବା। ଆଉ ପିଠଉକୁ ବନେଇବା ସମୟରେ ଏଠି ମୁଁ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମ୍ ହିଁ ରଖିଛି। ତ ଏଠି ଏଟାକୁ ଆମର ଗୋଟେ ପଟ ସାଇଡ଼୍ ଏମିତି ଛାଡ଼ିବା ହେଇଯାଇଛି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ୟାକୁ ମୁଁ ଆରପଟ ସାଇଡ଼କୁ ଓଲଟି ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଆର ଗୋଟେ ପଟ ସାଇଡ଼୍ ହାଲକା କଲର୍ ଚେଞ୍ଜ ହେଇଯାଇଛି। ତ ଆଉ ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ତାକୁ ଆମେ ଓଲଟ ପାଲଟ କରିକି ସେକିବା। ଏବେ ଏଟାକୁ ମୁଁ ଆରପଟ ସାଇଡ଼କୁ ଓଲଟି ନେଇଛି, ତାକୁ ଆମେ ଏଇଭଳିଆ ଟିକେ ପ୍ରେସ୍ କରିନେବା ସବୁ ପିଠଉ ଗୁଡ଼ିକୁ।
ଯାହାଦ୍ୱାରା କି ଏଇଟା ଭିତରୁ ମଧ୍ୟ ବହୁତ ଭଲସେ କୁକ୍ ହେବ। ଏଠି ମୁଁ ଆଉ ତେଲକୁ ଦେଉନି। ତାକୁ ପୁରାପୁରି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ୟାକୁ ଆମେ ଏମିତି ସେକିବା। ତ ଦୁଇ ପଟ ସାଇଡ଼୍ ଏଇଭଳିକା ପୁରାପୁରି କଲର୍ ଚେଞ୍ଜ ହେଇଗଲେ ବା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଏଇଟା ଏଠି ଆମର ହେଇଗଲା, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତ ପାଳଙ୍ଗ ଶାଗରେ ପିଠଉ ହେଇକି ଏଠି ଆମର ରେଡ଼ି। ତ ଆପଣ ମୋର ଏଇଭଳିକା ପ୍ରୋସେସ୍ରେ ପାଳଙ୍ଗ ଶାଗର ପିଠଉକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।